ସଭିକ ଜନମାନେ ହେ ମୋର ପଣ୍ଡିତ ଜନମାନେ କହୁଛି ଭାଇ, ଶୁଣୁଥିବେ ମନ କର୍ଣ୍ଣ ଦେଇ। ପାଣ୍ଡବ ପାଞ୍ଚ ପୁତ୍ରଙ୍କର ଜନ୍ମର ବୃତ୍ତାନ୍ତ କହିବି ବୁଝାଇଏ। ଧର୍ମ ଦେବତାଙ୍କର ପୁତ୍ର ଅଟନ୍ତି ଯେ ଧର୍ମରାଜ ଯୁଧିଷ୍ଠିର ମୋହର ଜ୍ୟେଷ୍ଠ ଭାଇ ହେ। ପବନଙ୍କ ଔରସରେ ଜନ୍ମିଲେ ସେ ଗଦାଧାରୀ ଭୀମ କୁମାର ବୋଲାଇ ହେ। ମୁହିଁ ହେ ସ୍ୱର୍ଗାଧିପତି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ନାମ ମୋର ଗାଣ୍ଡିବ ଧନୁର୍ଧର ହେ। ମୋହର କନିଷ୍ଠ ଦେବତା ହେ। ନକୁଳ ସହଦେବ ଜାଣ ପଣ୍ଡୁ ଅଟନ୍ତି ମୋର ପିତା, କୁନ୍ତି ମୋହର ମାତା ଜାଣ ହେ। ଶୁଣୁଥିବେ ପଣ୍ଡିତ ଜନେ ମୋର ମନ କର୍ଣ୍ଣ ଦେଇ। ଅର୍ଜୁନ ପୂର୍ବ ଜନ୍ମରେ ମର୍ତ୍ତ୍ୟମଣ୍ଡଳେ ଥିଲେ କିପରି ଜନ୍ମ ହୋଇ ହେ। ମୁହିଁ ହେ ଅର୍ଜୁନ ପୂର୍ବ ଜନ୍ମରେ ଥିଲେ ରାମ ମିତ୍ର ସୁଗ୍ରୀବ ହେ। ଏ ଜନ୍ମେ କୃଷ୍ଣ ସଖା ବୀରବର ପାର୍ଥ ହେ।
ନା ନା ନା।
ଶୁଣ ସବିତ ଜନମାନ ମୋର ଜନ୍ମ ଜନ୍ମ ଜନ୍ମର ବୃତ୍ତାନ୍ତ। ସୋମ ବଂଶେ ଜନ୍ମିଅଛ ଆମ୍ଭେ ବିଜୟ ଭାତ ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମ ଧୀର ଦଶ ନାମରେ ବିଜୟ ମୋର ନାମ ଗାଣ୍ଡିବ ଧନୁର୍ଧର ବ୍ୟାସଦେବଙ୍କର ମୁଁ ହେଇ ଅଟଇ ଜନତି ବୀରଂ ମୁହେଁ ସାକ୍ଷାତ ବୀର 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 ଚକ୍ରବର୍ତ୍ତୀ। ଏ କି ଆଶ୍ଚର୍ଯ୍ୟ ଘଟଣା! ଓ ମିତ୍ର ଥିବା ସମୟରେ ନାଟପ ମନ୍ଦିରରେ ଦଶ ନାମ ଧରିବାକୁ ଏବେ ଏ ବାର୍ତ୍ତା ମୁଁ କିପରି ବୁଝିନେବେ? ଠିକ ମନେ ହେଲା, ଦୂତକୁ ନକଇ ଦୂତ ଦ୍ୱାରା ହିଁ ବୁଝିନେବେ। ଏ ଉତ୍ତରର ଖାକ ଦ୍ୱାର ଖାକ ଦ୍ୱାରର ଖାକ।
ମା ତୁମି ମମତାର ସୀମାହୀନ ସାଗର, ମା ତୁମି ଆମ ପାଇଁ ଦେବତାର ମନ୍ଦିର।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଦେନମ ଚରାଚରଂ, ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଦେନମ ଚରାଚରଂ, ତତ୍ତଦମ ଦର୍ଶିତଂ ଯେନ ତସ୍ମୈ ଗୁରବେ ନମଃ। ହେ ହେ
ଉଦ୍ୟତ ବିଦ୍ୟମୋତି ନିର୍ମଛଡ଼ି ଷଡ଼ନାଦମ ଷଡ଼ାନମ, ଉଦ୍ୟତ ବିଦ୍ୟମୋତି ନିର୍ମଛଡ଼ି ଷଡ଼ନାଦମ ଷଡ଼ାନମ।
ଅରଣ୍ୟାନ୍ନಂ ଦୃଷ୍ଟ ଦୃଷ୍ଟଂ ମୃଡ଼ନରିଡଂ ମୃଡ଼ମରଢ୍ୟଂ ଝମ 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 ଝା ଝମ ଝମିତମ ଝଙ୍କ ଝଙ୍କମ ଘୋର ପାୟଦବ୍ୟଂ କାଳಂ କାଳಂ କଳିତଗଦଂ ଚକ୍ରହସ୍ତେ ନୃସିଂହಂ। ହା ଓಂ ଲକ୍ଷ୍ମୀ ନୃସିଂହ ନମଃ। ହେ ହେ
ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ତଥା କଳାପ୍ରେମୀ ବନ୍ଧୁଗଣ, ଆଜି ସଞ୍ଜୁ ମାଙ୍କର ଏକାଦଶ ଚକ୍ର କାର୍ଯ୍ୟକ୍ରମରେ ଯେଉଁ ନାଟକଟି ପରିବେଷଣ ହେଉଛି, ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଆମର ଗ୍ରାମ ହେଉଛି ଗୋଲାପଡ଼ା। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ନାଟ୍ୟ କଳା ପରିଷଦ ଆନୁକୂଲ୍ୟରୁ ଆମ୍ଭେ ଯେଉଁ ନାଟକଟି ପରିବେଷଣ କରୁଛୁ, ଭାରତ ଲୀଳା ବା ସୁଭଦ୍ରା ପରିଣୟ, ଏଥିରେ ଆମ୍ଭେ କ୍ଷୁଦ୍ର କଳାକାର ହୋଇ ପରିବେଷଣ କରିବା ସମୟରେ ବହୁତ କିଛି ଭୁଲ ବସ୍ତୁକ ରହିପାରେ। ସେହି ଭୁଲ ବସ୍ତୁକକୁ ମୋର ଜ୍ଞାନୀଜନମାନେ ଏବଂ ମୋର ପଣ୍ଡିତ ସମାଜ ମୋତେ କ୍ଷମା ମାର୍ଜନ କରିଦେବେ। ଆଜି ମାଙ୍କର ଆତ୍ମାଙ୍କୁ ପରମାତ୍ମାରେ ଲୀନ କରିବା ପାଇଁ ଭଗବାନଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ କରିବା।
କିପରି?
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା ଦ।
ଆଚ୍ଛା।
ଆର ହେଲା ଆଗନ୍ତୁଭୁକ୍ତା ଭୋଗରାଜ ଲକ୍ଷ୍ମୀ। ମାଙ୍କର ଗୃହରେ ଲକ୍ଷ୍ମୀ ସଦା ସର୍ବଦା ପ୍ରସନ୍ନ ହୁଅନ୍ତୁ।
ଠିକ।
ଆ ସି ଶ୍ରୀ ଶିବମୟ ମଙ୍ଗଳ ପ୍ରସାଦ, ଶିବ ସଦା ସର୍ବଦା ତାଙ୍କର ପରିବାରକୁ ମଙ୍ଗଳମୟ କରନ୍ତୁ। ଆଶୀର୍ବାଦ और ବାର ହେଲା କି ବାଚସ୍ପତି। ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ।
ଆଚ୍ଛା।
ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ,
ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କରି ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦ ଦାଦା ମୁକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ। ଆଜି ଏ ସଂସାର ମଧ୍ୟରେ ସବୁ ହେଉଛି ମିଥ୍ୟା, କିନ୍ତୁ ସତ୍ୟଟା ହେଉଛି କଣ ନା ସଂସାର ମଧ୍ୟରେ ସତ୍ୟ ହେଉଛି ରାମ ନାମ ହିଁ ସତ୍ୟ।
ଆଚ୍ଛା ଆଚ୍ଛା।
ଏ ସଂସାର ମଧ୍ୟରେ ମନୁଷ୍ୟ ଜନ୍ମ ପାଇ ଯେ ରାମ ନାମ ଉଚ୍ଚାରଣ କରିବେ ନାହିଁ, ସେ କେବେ ମୁକ୍ତି ପଥ ପାଇବେ ନାହିଁ।
ନାହିଁ।
ଆଜି ମା ବଞ୍ଚିଥିଲେ ମୋର ଘର ଦ୍ୱାର, ମୋର ପରିବାର, ମୋର ପୁଅ ଝିଅ, ମୋର ସବୁ କିଛି କହୁଥିଲି, କିନ୍ତୁ ଏବେ ସଂସାରରୁ ବିଦାୟ ହେଇଗଲି। ଘର ଦ୍ୱାର ସାଥିରେ ଗଲା?
ନାହିଁ।
ପୁଅ ଝିଅ ସାଥିରେ ଗଲେ?
ନାହିଁ।
ଧନ ସମ୍ପତ୍ତି ସାଥିରେ ଗଲା?
ନା।
ଗଲେ କିଏ ସେ?
କିଏ ସେ?
ଗଲେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ସେହି ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ମଙ୍ଗଳାଚରଣ କରିବା। ସେହି ପ୍ରଭୁ ରାମଚନ୍ଦ୍ର ତାଙ୍କର ସପରିବାର ସମସ୍ତଙ୍କର କିପରି ମଙ୍ଗଳ କାମନା କରିବେ, ସେହିପରି ମଙ୍ଗଳାଚରଣ ଗୋଟିଏ କରିବା।
ଆଚ୍ଛା ଆଚ୍ଛା।
ଉର୍ବିଶେଷ ଧୃତାସ ଶମ୍ଭୋ କଟକେ କୈଳାସ କୋଣେ ବସ। କୈଳାସମ ଦଶାନନಂ ଗୁଳିତଂ ଗୁକ୍ଷାସ୍ଥିତ ବାଳିଭି ବାଳି ବାଳି ରାମଂ ସାୟକ ନିଧନଂ ରାମପି ରାମପି ରାମ ନାମ ସୁଧାମୟମିତଂ ସୁଚିତରେ ମାନସ ସୁଚିତରେ ମାନସ।
ହରି ହରି
ଉର୍ବି ଶେଷ ଧୃତ୍ୱା, ଉର୍ବି ମାନେ ବସଧ୍ୟା। ଦିନେ ଏ ବସଧ୍ୟା କହିଲା, ସଂସାର ମଧ୍ୟରେ ମୁଁ ସମସ୍ତଙ୍କ ଠାରୁ ହେଉଛି ବଡ଼।
ଆଚ୍ଛା ଆଚ୍ଛା।
ଶେଷ ଧୃତ୍ୱା, ପୃଥିବୀର ଶେଷଟାକୁ ଧରିଛନ୍ତି କିଏ ସେ?
କିଏ ସେ?
ବାସୁକି ଧରଣ କରିଛନ୍ତି।
ଠିକ।
ବସଧ୍ୟା ଯେତେବେଳେ କହିଲେ ସଂସାର ମଧ୍ୟରେ ମୁଁ ସମସ୍ତଙ୍କ ଠାରୁ ବଡ଼, ବାସୁକି ପଚାରିଲେ ତୁମେ ସଂସାର ମଧ୍ୟରେ ସମସ୍ତଙ୍କ ଠାରୁ କେମିତି ବଡ଼ ହେଲ?
କିପରି?
ବସଧ୍ୟା ମା କହିଲେ ମୁଁ ସମସ୍ତଙ୍କର ଅର୍ଦ୍ଦଳି ସହୁଛି, ମୋର ଏହି ପୃଷ୍ଠ ଉପରେ କୃଷିବାସ କରି ସମସ୍ତେ ପରିପୋଷଣ ହେଉଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁକରି ମୁଁ ସଂସାର ମଧ୍ୟରେ ସମସ୍ତଙ୍କ ଠାରୁ ବଡ଼।
ହଁ।
ବାସୁକି ପଚାରିଲେ, ତୁମର ଉପରେ ଅର୍ଦ୍ଦଳି କରୁଛନ୍ତି ବୋଲିକିରି ତୁମେ କହୁଛ ବଡ଼ ବୋଲି, କିନ୍ତୁ ତୁମକୁ ମୁଁ ଧରିଛି।
କଣ ପଚାରିଲେ? ହଁ ହଁ।
ଯଦି ମୁଁ ଛାଡ଼ିଦେବି ତୁମେ ତଳାତଳ ରସାତଳ ହେଇଯିବ।
ହଁ।
ତୁମ ଠାରୁ ମୁଁ ବଡ଼।
ଆଚ୍ଛା।
ବାସୁକି ପଚାରିଲେ, ତୁମେ ବଡ଼ ବୋଲି କହିଲ, କିନ୍ତୁ ତୁମ ଠାରୁ ମୁଁ ବଡ଼।
ହଁ ହଁ। ହଁ। ହଁ।
ବସଧ୍ୟା ମା ପଚାରିଲେ ତୁମେ ମୋ ଠାରୁ କେମିତି ବଡ଼ ହେଲ?
କେମିତି?
ନା, ମୁଁ ତୁମକୁ ଧରିଛି, ଯଦି ମୁଁ ଛାଡ଼ିଦେବି ତୁମକୁ ତୁମେ ତଳାତଳ ରସାତଳ ହେଇଯିବ, ତେଣୁକରି ତୁମ ଠାରୁ ମୁଁ ବଡ଼। ଉର୍ବି ଶେଷ ଧୃତା ଶମ୍ଭୁ କଟକେ କୈଳାସ କୋଣେ ବସ।
ହଁ ହଁ।
ବାସୁକି ଯେତେବେଳେ କହିଲେ ମୁଁ ବଡ଼, ଶମ୍ଭୁ ବୋଇଲେ ମହାଦେବ।
ଆହା। ହଁ।
ମହାଦେବ କହିଲେ ତୁମ ଠାରୁ ମୁଁ ବଡ଼। ଆଜ୍ଞା, ବାସୁକି ଯେତେବେଳେ କହିଲେ, ମହାଦେବ କହିଲେ ତୁମ ଠାରୁ ମୁଁ ବଡ଼।
ହଁ, ହଁ। ଆହା।
ବାସୁକି ପଚାରିଲେ ମହାଦେବଙ୍କୁ, ତୁମେ ମୋ ଠାରୁ କେମିତି ବଡ଼ ହେଲ? ମହାଦେବ କହିଲେ ତୁମେ ସିନା ପୃଥିବୀଟାକୁ ଧରିଛ, କିନ୍ତୁ ତୁମକୁ ମୁଁ ଗଳାରେ ଧାରଣ କରିଛି।
ଆଚ୍ଛା। ହଁ।
ମୋର ଅଣ୍ଟାରେ ବେଲ୍ଟ କରି ବାନ୍ଧିଛି।
ଆଚ୍ଛା ଆଚ୍ଛା।
ତେଣୁକରି ତୁମ ଠାରୁ ମୁଁ ବଡ଼।
ବଡ଼।
ଶମ୍ଭୁ କଟକେ କୈଳାସ କୋଣେ ବସ।
ହଁ ହଁ।
ମହାଦେବ ଯେତେବେଳେ କହିଲେ ମୁଁ ବଡ଼, କୈଳାସ ପର୍ବତ କହିଲେ ମହାଦେବଙ୍କୁ ତୁମ ଠାରୁ ମୁଁ ବଡ଼।
ହଁ ହଁ। ମୁଁ ବଡ଼।
ମହାଦେବ ପଚାରିଲେ, ତୁମେ ମୋ ଠାରୁ କେମିତି ବଡ଼ ହେଲେ?
କେମିତି ବଡ଼ ହେଲ?
ନା, କୈଳାସ କୋଣେ ବସ।
ହଁ ହଁ।
କୈଳାସ କୋଣର ଚାରି କୋଣ ମଧ୍ୟରୁ ଗୋଟିଏ କୋଣରେ ତୁମେ ବସିଛ।
ଆଚ୍ଛା।
ଆହୁରି ତିନି କୋଣ ମୋର ଖୋଲା ପଡିଛି।
ହଁ।
ତେଣୁକରି ତୁମ ଠାରୁ ମୁଁ ବଡ଼।
ବଡ଼।
କୈଳାସ କୋଣେ ବସ। କୈଳାସ ଦଶାନନ, କୈଳାସ ପର୍ବତ ଯେତେବେଳେ କହିଲେ ମୁଁ ବଡ଼, ଦଶାନନ ବୋଲନ୍ତି କି ରାବଣ।
ହଁ ହଁ। ରାବଣ।
ରାବଣ କହିଲେ କୈଳାସ ପର୍ବତକୁ ତୁମ ଠାରୁ ମୁଁ ବଡ଼।
ମୁଁ ବଡ଼।
କୈଳାସ ପର୍ବତ ରାବଣକୁ ପଚାରିଲେ।
ପଚାରିଲେ କଣ?
ତୁମେ ମୋ ଠାରୁ କେମିତି ବଡ଼ ହେଲ?
କେମିତି ବଡ଼ ହେଲ?
ରାବଣ କହିଲେ, ମୁଁ ଦିନେ ଧନୁ ଅଗ୍ରରେ ତୁମକୁ ଉପରକୁ ଟେକିକିରି ଧରିଥିଲି।
ଆଚ୍ଛା।
ତେଣୁକରି ତୁମ ଠାରୁ ମୁଁ ବଡ଼।
ବଡ଼।
ଦଶାନନ କୁଳିତମ କୁକ୍ଷାସ୍ଥିତ ବାଳିର୍ଭି।
ଆହା।
ଆଜ୍ଞା, ରାବଣ ଯେତେବେଳେ କହିଲେ ମୁଁ ବଡ଼, ବାଳି ରାବଣକୁ କହିଲେ ତୁମ ଠାରୁ ମୁଁ ବଡ଼।
ମୁଁ ବଡ଼।
ରାବଣ ପଚାରିଲେ ବାଳିଙ୍କୁ, ତୁମେ ମୋ ଠାରୁ କେମିତି ବଡ଼ ହେଲେ?
କେମିତି ବଡ଼ ହେଲ?
ବାଳି କହିଲେ, ମୁଁ ଯେତେବେଳେ ସମୁଦ୍ର ମଧ୍ୟରେ ସ୍ନାନ କରୁଥିଲି ସଖୀଙ୍କ ସହିତ, ତୁମେ ସଖୀଙ୍କ ଉପରେ କୋପ ଦୃଷ୍ଟି ଦେବା ସକାଶୁ ତୁମକୁ ମୁଁ କାଖରେ ଜାକିକିରି ଧରି ପଳେଇ ଆସିଥିଲି।
ଆଚ୍ଛା। ହଁ।
ମୁଁ ଗୃହରେ ଆସି ଲୁଗା ପାଲଟିବା ସମୟରେ ମୋର କାଖରେ ତୁମେ ଖସିକିରି ତଳେ ପଡିଯାଇଥିଲ।
ହଁ ହଁ। ହଁ।
ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ତୁମେ ମୋ କାଖରେ ଅଛ ବୋଲି।
ଅଛ ବୋଲି।
ମୋର ପୁଅ ତୁମର ନାକରେ ନାକିସି ଦଉଡ଼ି ଲଗାଇ ନାଚ କରାଇ କିଛି ଖାଇବାକୁ ଦେଉଥିଲା।
ହଁ।
ତେଣୁକରି ତୁମଠାରୁ ମୁଁ ବଡ଼।
ଆଚ୍ଛା।
କୁକ୍ଷା ସ୍ଥିତ ବାଳି ବାଳି ରାମଂ ସାୟକରେ ଧନଂ। ଆଜ୍ଞା, ବାଳି ଯେତେବେଳେ କହିଲେ ମୁଁ ବଡ଼, ରାମଚନ୍ଦ୍ର ବାଳିଙ୍କୁ କହିଲେ ତୁମଠାରୁ ମୁଁ ବଡ଼।
ମୁଁ ବଡ଼। ମୁଁ ବଡ଼।
ବାଳି ପଚାରିଲେ ରାମଚନ୍ଦ୍ରକୁ, ତୁମେ ମୋ ଠାରୁ କେମିତି ବଡ଼ ହେଲ?
କିପରି ବଡ଼ ହେଲ?
ରାମଚନ୍ଦ୍ର କହିଲେ, ମୁଁ ବଡ଼ ନାହିଁ, ଏ ସଂସାର ମଧ୍ୟରେ ରାମ ନାମ ପଦ ହିଁ ବଡ଼।
ଆହା। ବଡ଼।
ଆଜି ସବୁ କିଛି ମୋର ମୋର କହୁଥିବା, କିନ୍ତୁ ଆମେ ସଂସାରରୁ ଯେତେବେଳେ ବିଦାୟ ହେଇଯିବା, ଏ ରାମ ନାମ ପଦଟାକୁ ଧାରଣ କରି ଆମର ଆତ୍ମାକୁ ପରମାତ୍ମାରେ ଲୀନ କରିବା।
ହଁ। ହଁ ହଁ। ଲୀନ କରିବା।
ସେହି ପ୍ରଭୁ ରାମଚନ୍ଦ୍ର ଆମର ସଞ୍ଜୁ ମାଙ୍କର ଆତ୍ମାଙ୍କୁ ପରମାତ୍ମାରେ ଲୀନ କରନ୍ତୁ।
ଆଚ୍ଛା।
ତାଙ୍କର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ବନ୍ଧୁବର୍ଗ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ହଁ।
ଏହି ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। କୁନା କୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ପୁଣି ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ହଁ।
ସମସ୍ତଙ୍କର ଚଲାପଥକୁ କୁସୁମିତ କରିଥିବେ ବୋଲି ସେହି ପ୍ରଭୁ ରାମଚନ୍ଦ୍ରଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ। ବୋଲୋ ସର୍ବେ କୁମାର ହରି ବୋଲୋ।
ବୋଲ।
ଆଜି ସେହି ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଯୋଡ଼ିଏ ପଦ ନିବେଦନ କରି ମୋର ଗନ୍ତବ୍ୟ ପଥରେ ମୁଁ ଗତି କରିବି। ଆଚ୍ଛା। ହଁ, ଯୋଗୀ ଜନ ବିହାରୀ ଜଗନ୍ନାଥ ହେ, ଯୋଗୀ ଜନ ବିହାରୀ ଜଗନ୍ନାଥ ହେ।
ଯୋଗୀ ଜନ ବିହାରୀ ଜଗନ୍ନାଥ, ଯୋଗୀ ଜନ ବିହାରୀ ଜଗନ୍ନାଥ।
ଆରେ ମୁଁ ପତିତ ମତେ, ମୁଁ ପତିତ ମତେ, ମୁଁ ପତିତ ମତେ କର ହେ ପାରି ଜଗନ୍ନାଥ ହେ, ଯୋଗୀ
ଜନ ବିହାରୀ ଜଗନ୍ନାଥ। ହଁ।
ହଁ। ହଉ। ଜନ ବିହାରୀ
ଜଗନ୍ନାଥ ହେ, ଯୋଗୀ ଜନ ବିହାରୀ ଜଗନ୍ନାଥ ହେ।
ଆରେ ବିଧି ସୁତା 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 କଲହତ କ୍ଷିତି ସୁତା ଦୁଃଖ ଭଞ୍ଜନକାରୀ। ଆଚ୍ଛା। ପ୍ରଭୁ ହେ, ବିଧି ସୁତା ସୁତ ସୁତ କଲହତ କ୍ଷିତି ସୁତା ଦୁଃଖ ଭଞ୍ଜନକାରୀ। ବୃତ୍ତାଇରି ସୁତ ଘେନ ବ୍ୟାସ ସୁତ ସୁତ କଲହତ ପଡୁଛି ହୁରି।
ଆହା। ଜଗନ୍ନାଥ ହେ, ଯୋଗୀ ଜନ ବିହାରୀ ଜଗନ୍ନାଥ ହେ।
ଚାଳ ସୂତା ବିପତ୍ତି ସତୀ ଭୀତି ନେତ୍ରେ ଦେଖି ଭରି।
ଆଚ୍ଛା।
କ୍ଷିତିଧର ଐରି ପୃଷ୍ଠେ ବିଜେ କରି।
ହଁ।
ଉଲଗ୍ନ ଲଜ୍ଜାରୁ କରିଛ ପାରି।
ଜଗନ୍ନାଥ ହେ, ଯୋଗୀ ଜନ ବିହାରୀ ଜଗନ୍ନାଥ ହେ। ଯୋଗୀ ଜନ ବିହାରୀ ଜଗନ୍ନାଥ ହେ, ଯୋଗୀ ଜନ ବିହାରୀ ଜଗନ୍ନାଥ ହେ, ଯୋଗୀ ଜନ ବିହାରୀ ଜଗନ୍ନାଥ ହେ।
ଆହୁରି କଳି ଯୁଗେ ହରି ବିଜେ ନୀଳଗିରି, ଶ୍ରୀଫଳ ଦେଲା ଦାସିଆ ବାଉରୀ।
ଆଚ୍ଛା।
ପ୍ରଭୁ ହେ, କଳି ଯୁଗେ ହରି ବିଜେ ନୀଳଗିରି, ଶ୍ରୀଫଳ ଦେଲା ଦାସିଆ ବାଉରୀ।
ହଇ ହଇ।
ମୋର ଗୁରୁ ସଦାକାନ୍ତ, ମୋର ନାମ ଶମ୍ଭୁନାଥ।
ଆଚ୍ଛା।
ମୋର ଗୁରୁ ସଦାକାନ୍ତ, ମୋର ନାମ ଶମ୍ଭୁନାଥ।
ଆଚ୍ଛା।
ତାଙ୍କ ଶ୍ରୀ ଚରଣୀ କରେ ଗୁହାରି ଜଗନ୍ନାଥ ହେ।
ଯୋଗୀ ଜନ ବିହାରୀ ଜଗନ୍ନାଥ ହେ।
ଯୋଗୀ ଜନ ବିହାରୀ ଜଗନ୍ନାଥ।
ଯୋଗୀ ଜନ ବିହାରୀ ଜଗନ୍ନାଥ।